ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଯାଇ ନେଇଯିବି ଆମର କୁଲଡିଆରେ ରିସିଆ ଡ୍ୟାମ୍, ବେଷ୍ଟ ପିକନିକ୍ ସ୍ପଟ୍ ଆମର ଓଡ଼ିଶାରେ, ବାଲେଶ୍ୱରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଆମର ରିସିଆ ଡ୍ୟାମ୍କୁ। ତ ଆପଣମାନେ ଯଦି ବଣଭୋଜି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ରାସ୍ତାରେ ଅଛୁ, ଆମେ ରିସିଆ ଡ୍ୟାମ୍ ପାଖାପାଖି ହେଇଗଲୁଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯେଉଁ ବହୁତ ବଢ଼ିଆ ଭିଡ଼ିଓ ରହିଛି। ତ ନିଶ୍ଚିତ ଭାବେ ଆସନ୍ତୁ ରିସିଆ ଡ୍ୟାମ୍କୁ। ଯଦି ଆପଣମାନେ ବଣଭୋଜି ପ୍ରୋଗ୍ରାମ୍ କରୁଛନ୍ତି, ତ ଏଇ ଡ୍ୟାମ୍କୁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ରହିଛି। ଚାଲନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା।
କୁନା ଭାଇ, ହେଇଗଲା?
ନା ରେ ଭାଇ, ବର୍ତ୍ତମାନ ମଟନଟା ମସଲାଟା ତାକୁ ଭଲକି ଟିକେ କଷିକି।
ଆଚ୍ଛା।
ତାପରେ ବର୍ତ୍ତମାନ ମଟନ ଆଣିଥିଲେ, ଆମେ ଖଡ଼ଗପୁର ମଟନ ମଗେଇଥିଲୁ।
ଖଡ଼ଗପୁର ମଟନ ଏକାଥରେ।
ଏଟା ଜଳେଶ୍ୱର ମଟନ ନୁହେଁ, ଏଟା ଖଡ଼ଗପୁର ଆମେ ମଟନ ମଗେଇଥିଲୁ। ମଟନ ଆସିକି 7ଟା ସୁଦ୍ଧା ଜଳେଶ୍ୱର ପହଞ୍ଚିଗଲା। ତେଣୁ ଆମେ ଆସିକି ଯେଉଁ ସ୍ପଟରେ ବର୍ତ୍ତମାନ ପହଞ୍ଚିଛୁ, ବହୁତ ବଢ଼ିଆ ଜାଗାରେ ଆମେ ପହଞ୍ଚିଛୁ। ଆଉ ଆସିଲା ପରେ ଏଠି ବହୁତ ପରିବେଶ।
ରିସିଆ ଡ୍ୟାମ୍ କୁଲଡିଆରେ।
କୁଲଡିଆରେ ଆଉ ବହୁତ କୁଲଡିଆରେ ଆଉ ବହୁତ ସୁନ୍ଦର ପରିବେଶ ଏଠି, ଏତେ ବଢ଼ିଆ, କିଛି ଟେନସନ୍, ପୁରା ଶାନ୍ତି ଶୃଙ୍ଖଳାରେ ଆମେ ରାନ୍ଧାରୁନ୍ଧି କରୁଛୁ ବର୍ତ୍ତମାନ ଭାତ ତ।
ରିସିଆ ଡ୍ୟାମ୍ କୁଲଡିଆ।
ତେବେ ଆମ ସବସ୍କ୍ରାଇବରଙ୍କୁ କ'ଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଆମର ଏ ପିକନିକ୍ ସ୍ପଟ୍?
ମାନେ ଏଇଠିକି ନିଶ୍ଚିତ ଆପଣ ଆସନ୍ତୁ, ବହୁତ Best picnic spot.
Best picnic spot.
ଆପଣ ଏଇଠି ଆସନ୍ତୁ, ଆପଣ ଜଙ୍ଗଲକୁ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ଆମର କୁନା ଭାଇ ବର୍ତ୍ତମାନ ମଟନ ରୋଷେଇ କରୁଛନ୍ତି। ବର୍ତ୍ତମାନ ପାଖାପାଖି 70% ମଟନ ହେଇସାରିଲାଣି। ତ ଇଏ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ରିସିଆ ଡ୍ୟାମ୍ ଯେଉଁଠି କୁଲଡିଆରେ ଆମେ ବର୍ତ୍ତମାନ ଆସି ପହଞ୍ଚୁ।
ଏଇ ଟିକେ ଦେଖାନ୍ତୁ, ଏଇ ଟିକେ ଦେଖାନ୍ତୁ ଭାଇ।
ତ ଇଏ ବହୁତ ବଢ଼ିଆ ସୁପର ଜାଗା। ଆପଣମାନେ ଯଦି ନିଶ୍ଚୟ ଆସୁଛନ୍ତି କୁଲଡିଆକୁ, ତ ଏଇ ସ୍ପଟକୁ ଆସନ୍ତୁ ନିଶ୍ଚିତ ଭାବେ। ବହୁତ ବଢ଼ିଆ ଜାଗା ରହିଛି, ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠିକି ଟିକେ ଆସ, ଦେଖ ମାଲଟା ଠିକ ହଉ। ସାବୁନ ଦରକାର ନାହିଁ ତ ଉଠେଇ ନେମି। ସେଇ ଇଏଟା ଘିନି ଆସିବ, ଏଇଟା ଜାଲିଟା ଏଇଟା ଭରି ଘିନି ଆସିବ।
ଫାଇନାଲି କଷା ଆମର ବାହାରି ଆସିଲା। ବର୍ତ୍ତମାନ ସାର୍ ଟେଷ୍ଟ କରି କହିବେ ଆମର କଷା କେମିତି ହେଇଛି।
ଦେଖନ୍ତୁ ସାର୍।
ବର୍ତ୍ତମାନ ପ୍ରଥମ କଷା ବାହାରିଲା, ବର୍ତ୍ତମାନ ମଟନ କଷା, ଖଡ଼ଗପୁରରୁ ଆସିଥିବା ସ୍ୱତନ୍ତ୍ର ମଟନ। ବର୍ତ୍ତମାନ ଟେଷ୍ଟ କରିକି ଆମ ସାର୍ କହିବେ ବର୍ତ୍ତମାନ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ସାର୍ ଖାଇସାରିବା ପରେ କହିବେ। ସାର୍, କେମିତି ହେଇଛି ସାର୍ ମଟନ ଟେଷ୍ଟ?
ବଢିଆ ବଢିଆ।
ଆଉ ଟିକେ ହେଲା ପରେ ପୁରା ପରଫେକ୍ଟ ଟେଷ୍ଟ ଆସିଯିବ। ବର୍ତ୍ତମାନ ମୋଟାମୋଟି ବହୁତ ବଢ଼ିଆ ଟେଷ୍ଟ ହେଇଛି, ଆଉ ଟିକେ ସିଝିବ।
ନା ନା, ସେତେବେଳେ ଲୁଣ ଦେଇଦିନି ସାର୍, ଏକା କଲେ ଭଲ ହେଇଛି।
ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମ ବିଏସ୍ଏନ୍ଏଲ୍ ଅଫିସରେ ସମସ୍ତ ଷ୍ଟାଫ୍ ମାନଙ୍କ ଦ୍ୱାରା ଯେଉଁ ବଣଭୋଜିଟି ଆମର ଚାଲିଛି, ଏ କୁଲଡିଆ ରିସିଆ ଡ୍ୟାମ୍ରେ ଆମର ଯେଉଁ ବଣଭୋଜିଟି ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଯେବେ ଆସୁଛନ୍ତି ରିସିଆ ଡ୍ୟାମ୍କୁ, ଦେଖନ୍ତୁ ବହୁତ ସୁନ୍ଦର ପ୍ଲେସ୍। ଏବେ ଆପଣମାନଙ୍କୁ ମାନେ କୁହୁଡ଼ି ହେଇଛି ସମ୍ପୂର୍ଣ୍ଣ ଭାବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରୁନାହିଁ। ତ ଯେବେ ବି ରିସିଆ ଡ୍ୟାମ୍ ଆସୁଛନ୍ତି, ଏଇ ପ୍ଲେସ୍କୁ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା ରହିଛି। ପ୍ଲେସ୍ରେ ଆପଣ ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ରହିଛି।
ସାର୍, ଆଉ 5 କିଲୋମିଟର ଗଲେ ସାର୍ ଆପଣଙ୍କ ପାଖରେ ଗୋଟେ ନିହାତି ଅର୍ଜେଣ୍ଟ କାମ ଅଛି। ଏ ସାର୍, ଶିବାଇ ପଇସା ନାହିଁ ମତେ, ମୋ ପ୍ୟାଣ୍ଟ ଖୋଲି। ଏ ଶିବାଇ, ଏ ସାର୍ ଦେଖୁଛନ୍ତି କଣ?
ସାର୍, ମଟନ ଟେଷ୍ଟ କେମିତି ଅଛି ସାର୍?
ମଟନ ବଢିଆ ଟେଷ୍ଟ ହେଇଛି। ଆମର ମାଷ୍ଟର ସେଫ୍ କୁନା ସେ କରିଛି।
ମଟନ କୋଉଠୁ ଆସିଲା କୁହନ୍ତୁ, ମଟନ କୋଉଠୁ ଆସିଲା, କି ପ୍ରକାର?
ମଟନଟା ଖଡ଼ଗପୁର, ଖଡ଼ଗପୁର।
ସାର୍।
ଖଡ଼ଗପୁର ମଟନ, ବ୍ଲାକ୍ ଖଡ଼ଗପୁର।
ସମୀର ନେଇକି ଆସିଲା।
Black Bengal, black Bengal.
Black Bengal, ହଁ, ବ୍ଲାକ୍ ବେଙ୍ଗଲ ମଟନ।
ଆଉ ଆଉ ଭାତ।
ପୁରା ବଢିଆ ଟେଷ୍ଟ।
ସାର୍, ଆପଣଙ୍କୁ ସାର୍ କୁଲଡିଆ ଆମର ଯୋଉ ଏଇ ଯୋଉ ପିକନିକ୍ ସ୍ପଟ୍ ସାର୍, ଆପଣଙ୍କୁ କେମିତି ଲାଗୁଛି ସାର୍?
କୁନା ସାର୍, ଭାତ।
ଅଲଗା ଟାଇପର ସ୍ପଟ୍, ମାନେ ବହୁତ ବଢିଆ। ଗୋଟେ ଲେକ୍ ଅଛି ଆର ସାଇଡର ଜଙ୍ଗଲ।
ସାର୍, ଆମର ସବସ୍କ୍ରାଇବର ମାନଙ୍କୁ ସାର୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସବୁ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଏଠି ବଢିଆ ଜାଗା ଅଛି।
ତ ଆପଣମାନେ ଦେଖୁଥିଲେ ଆମର କୁଲଡିଆରେ ଯୋଉ ରିଆ କ'ଣ
ଭାତ।
ତ ବର୍ତ୍ତମାନ ଆମର ବଣଭୋଜି ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆମର ଭୋଜି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସମସ୍ତେ କହିବେ ଆମର ମଟନ ଟେଷ୍ଟ କେମିତି ହେଇଛି, କୁନା ଭାଇ?
ବଢିଆ ମଟନ, ଖଡ଼ଗପୁର ମଟନ ପୁରା
ଓକେ,
ଏନ୍ଜୟ ଏନ୍ଜୟ ୟୋରସେଲ୍ଫ।
ବର୍ତ୍ତମାନ ଆମ ସାରଙ୍କୁ ପଚାରିବା, ବର୍ତ୍ତମାନ ଏସଡିଓ ସାରଙ୍କୁ ପଚାରିବା ଆମର ବଣଭୋଜି କେମିତି ଏନ୍ଜୟ କଲେ ଆଉ ବର୍ତ୍ତମାନ ମଟନ ଟେଷ୍ଟ କେମିତି ହେଇଛି।
ଆଉ ଯଦି ନ ଆସିଲା ସେପଟେ ପଡ଼ିବ। ଏଟା କେତେ ପାଣି ଅଛି କି?
ଏ ଅଣ୍ଟା ଲେଖା ଅଛି।
ପାଣି ନାହିଁ।
ଅଣ୍ଟା ପେଟ ଲେଖା।
ସେଇଟା ପୁରା ପାଣି ଅଛି, ସେ ନାଳଟା ପୁରା ପାଣି ଅଛି, ଶୁଖିଲାନି। ସେ ଜାଲ ପକେଇ ପକେଇ ଯିବା। ହଁ, ତୁ ଫିଟିଂ ହେଇଯା ପୁରା ଏକଦମ, ଜ୍ୟାକେଟ ଫ୍ୟାକେଟ ପିନ୍ଧି। ଆଉ ସବୁ ଗାଣ୍ଡି ପନ୍ଦ ମରନ୍ତି ପୁରା। ମେଣ୍ଢା କି ଏତେ ବେଦ ହେଇଛୁ ଶଳା, ମୁକୁଳି ଚୁଚୁଟା ଶଳା।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମ ରିସିଆ ଡ୍ୟାମ୍ରେ କୋଲଡିଆରେ ଆମେ କେମିତି ଏନ୍ଜୟ କଲୁ। ତ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବେ କୋଲଡିଆକୁ ରିସିଆ ଡ୍ୟାମ୍କୁ ଆସନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଏଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ରହିଛି, ଆପଣମାନେ ବଣଭୋଜି କରିପାରିବେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଏ ଟିକେ ଡଙ୍ଗାରେ ବସା। ଏଇ ଚୁଇଁ, ଏଇ ଏ ଡଙ୍ଗାରେ ବସା। ହଁ।
ସେ ନେଇକି ଯିବ।
ହେଇଯା ତ ଆଜି ଲାଇଫ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମର ରିସିଆ ଡ୍ୟାମ୍ରେ, ଆମର କୁଲଡିଆରେ ଆମର ପିକନିକ୍ ଆମର ବିଏସ୍ଏନ୍ଏଲ୍ ଷ୍ଟାଫ୍ ମାନଙ୍କ ଦ୍ୱାରା ଆମର ପିକନିକ୍ ସମ୍ପୂର୍ଣ୍ଣ ହେଲା, ଜଳେଶ୍ୱର ବିଏସ୍ଏନ୍ଏଲ୍ ଷ୍ଟାଫ୍ ମାନଙ୍କ ଦ୍ୱାରା। ତ ବହୁତ ବଢ଼ିଆ ସ୍ପଟ୍ ଅଛି। ତ ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।